ସହକର୍ମୀଙ୍କ ଝିଅକୁ ଦୁଷ୍କର୍ମ କରି ସେନା ଅଫିସର ଗିରଫ ହୋଇଛନ୍ତି। ପୋଲିସ ଗିରଫ କରିଥିବା ଏହି ସେନା ଅଧିକାରୀ ଜଣକ ଜଣେ କର୍ଣ୍ଣେଲ ପାହ୍ୟାର ଅଧିକାରୀ ଅଟନ୍ତି। 56 ବର୍ଷୀୟ ଅଭିଯୁକ୍ତ ସିମଲା ସ୍ଥିତ ଆର୍ମି ଟ୍ରେନିଂ କମାଣ୍ଡରେ କାର୍ଯ୍ୟ କରନ୍ତି ସେ। 21 ବର୍ଷୀୟ ପୀଡ଼ିତାଙ୍କ ଅଭିଯୋଗ ଭିତ୍ତିରେ କର୍ଣ୍ଣେଲଙ୍କୁ ହିମାଚଳ ପ୍ରଦେଶ ପୋଲିସ ଆଜି ଗିରଫ କରିଛି। ପୀଡ଼ିତାଙ୍କ ବାପା ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବେ ସେହି ARTRACରେ କାର୍ଯ୍ୟ କରନ୍ତି। ପୀଡ଼ିତାଙ୍କ ଅଭିଯୋଗରୁ ଜଣାଯାଇଛି ଯେ ଅଭିଯୁକ୍ତ ଜଣକ ମଡେଲିଂରେ କ୍ୟାରିୟର କରାଇବାକୁ ପରାମର୍ଶ ଦେଇ ତାଙ୍କୁ ମୁମ୍ବାଇ ସ୍ଥିତ ତାଙ୍କ ଘରକୁ ଡକାଇଥିଲେ। ବାପାଙ୍କ ଉପରିସ୍ଥ ଅଫିସର ହୋଇଥିବାରୁ ପୀଡ଼ିତା ଓ ତାଙ୍କ ପରିବାର କର୍ଣ୍ଣେଲ ଜଣଙ୍କୁ ଭରସା କରିଥିଲେ। ତେବେ ଘରକୁ ଡକାଇ କର୍ଣ୍ଣେଲ ତାଙ୍କୁ ନିଶା ଦେଇ ବାରମ୍ବାର ବଳାତ୍କାର କରିଥିଲେ। ଏହାପରେ ଘଟଣା ପ୍ରଘଟ ନ କରିବାକୁ ଧମକ ଚମକ ଦେଇଥିଲେ। ଘଟଣା ବାହାରେ କହିଲେ ତାଙ୍କ ବାପାଙ୍କ ଚାକିରି ଯିବ ବୋଲି ମଧ୍ୟ ଧମକ ଦେଇଥିଲେ। ତେବେ ପୀଡ଼ିତା ଜଣକ କିଛି ଦିନ ପରେ ପରିବାର ଲୋକଙ୍କୁ ସବୁ କହିବା ପରେ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ କର୍ଣ୍ଣେଲ ଏବେ ପୋଲିସ ହେଫାଜତରେ। ବାରମ୍ବାର ଦେଖିବାକୁ ମିଳୁଛି ନାରୀମାନଙ୍କୁ କିଭଳି ଭାବରେ ନିର୍ଯାତନା ଦିଆଯାଉଛି। ଇଏ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି ଯେତେବେଳେ ସହକର୍ମୀଙ୍କ ଝିଅକୁ ଦୁଷ୍କର୍ମ କରି ଜଣେ ସେନା ଅଫିସର ଗିରଫ ହୋଇଛନ୍ତି। ପୋଲିସ ଗିରଫ କରିଥିବା ଏହି ସେନା ଅଧିକାରୀ ଜଣଙ୍କ ଜଣେ କର୍ଣ୍ଣେଲ ପାହ୍ୟାର ଅଧିକାରୀ। 56 ବର୍ଷୀୟ ଅଭିଯୁକ୍ତ ସିମଲା ସ୍ଥିତ ଆର୍ମି ଟ୍ରେନିଂ କମାଣ୍ଡରେ କାର୍ଯ୍ୟ କରନ୍ତି। 21 ବର୍ଷୀୟ ପୀଡ଼ିତାଙ୍କ ଅଭିଯୋଗ ଭିତ୍ତିରେ କର୍ଣ୍ଣେଲଙ୍କୁ ହିମାଚଳ ପ୍ରଦେଶ ପୋଲିସ ଆଜି ଗିରଫ କରିଛି। ପୀଡ଼ିତାଙ୍କ ବାପା ଜଣେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବେ ସେହି ARTRACରେ କାର୍ଯ୍ୟ କରନ୍ତି। ପୀଡ଼ିତାଙ୍କ ଅଭିଯୋଗରୁ ଜଣାଯାଇଛି ଯେ ଅଭିଯୁକ୍ତ ଜଣକ ମଡେଲିଂରେ କ୍ୟାରିୟର କରିବାକୁ ପରାମର୍ଶ ଦେଇ ତାଙ୍କୁ ମୁମ୍ବାଇ ସ୍ଥିତ ତାଙ୍କ ଘରକୁ ଡକାଇଥିଲେ। ବାପାଙ୍କ ଉପରିସ୍ଥ ଅଫିସର ହୋଇଥିବାରୁ ପୀଡ଼ିତା ଓ ତାଙ୍କ ପରିବାର କର୍ଣ୍ଣେଲ ଜଣଙ୍କୁ ଭରସା କରିଥିଲେ। ତେବେ ଘରକୁ ଡକାଇ କର୍ଣ୍ଣେଲ ତାଙ୍କୁ ନିଶା ଦେଇ ବାରମ୍ବାର ବଳାତ୍କାର କରିଥିଲେ। ଏହାପରେ ଘଟଣା ପ୍ରଘଟ ନ କରିବାକୁ ଧମକ ଚମକ ଦେଇଥିଲେ। ଘଟଣା ବାହାରେ କହିଲେ ତାଙ୍କ ବାପାଙ୍କ ଚାକିରି ଯିବ ବୋଲି ମଧ୍ୟ ଧମକ ଦେଇଥିଲେ। ତେବେ ପୀଡ଼ିତା ଜଣକ କିଛି ଦିନ ପରେ ପରିବାର ଲୋକଙ୍କୁ ସବୁ କହିବା ପରେ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୁକ୍ତ କର୍ଣ୍ଣେଲ ଏବେ ପୋଲିସ ହେଫାଜତରେ।